ପୁଣି ଆସୁଛି ଲଘୁଚାପ। ଆସନ୍ତା ସପ୍ତାହ ପ୍ରାରମ୍ଭରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏପଟେ ଉତ୍ତର ଓଡ଼ିଶା ଓ ସଂଲଗ୍ନବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 27 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 5 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ବାକି 25 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ମୌସୁମୀ ଋତୁରେ ଏଯାଏଁ ହାରାହାରି ରାଜ୍ୟରେ 764 ମିଲିମିଟର ବର୍ଷା ହୋଇଛି। ଦୁଇଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ଓ 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ବାକି 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚିନ୍ତାର କାରଣ ପାଲଟିଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜୟ, ପୁଣି ଲଘୁଚାପ ସମ୍ଭାବନା ଆଗକୁ ରହୁଛି ଏବଂ ବର୍ତ୍ତମାନ ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ପ୍ରବଳ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଜୟ।
ହଁ ସୁନିତା, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଗୋଟେ ପରେ ଗୋଟେ ଲଘୁଚାପ ଏବଂ ଆଗକୁ ମଧ୍ୟ ଲଘୁଚାପର ସମ୍ଭାବନା ଅଛି। କଟକ ସହରରେ ୟାର ଅନେକ ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏବେ ଆମେ କଟକର ମଲ୍ଲାଚଣ୍ଡିଆ ଛକରେ ଅଛୁ, ଖାନନଗର ଛକ ଯେଉଁଟାକୁ କୁହାଯାଉଛି। ଏବଂ କଟକ ସହରରେ ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଧରି ଏମିତି ଗୋଟେ ହାଲକା ମଧ୍ୟମ ଧରଣର ବର୍ଷାର ଅନୁଭବ ସହରବାସୀ ନେଉଛନ୍ତି। କେତେବେଳେ ବିଡ଼ାନାସୀରେ ବର୍ଷା ହେଉଛି ତ ବାଦାମବାଡ଼ିରେ ବର୍ଷା ନାହିଁ, କେତେବେଳେ ଶିଖରପୁରରେ ବର୍ଷା ହେଉଛି ତ କେତେବେଳେ ଦେଉଳ ସାହିରେ ବର୍ଷା ନାହିଁ। ଏବଂ ଏଇଟା ଗୋଟେ ଆକସ୍ମିକ ଶୈଳୀରେ ବର୍ଷା କେତେବେଳେ ହେଇଯାଉଛି, ଅତି ଜୋରରେ ବର୍ଷା ହେଉଛି 3-4 ମିନିଟ୍ ପାଇଁ, ପୁଣି ବନ୍ଦ ହେଇଯାଉଛି, ପୁଣି କେତେବେଳେ ଝିପିଝିପି ହାଲକା କୁଣ୍ଡା ଝଡ଼ା ବର୍ଷା ଯାହାକୁ କୁହନ୍ତି ସେ ପ୍ରକାରର ବର୍ଷା ଏବଂ ଏମିତି ଲାଗି ରହୁଛି। ତ ବର୍ଷାର ପ୍ରକାରଭେଦ ମଧ୍ୟ ଭିନ୍ନ ଭିନ୍ନ ସହରବାସୀ ଏବେ ଦେଖୁଛନ୍ତି। ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ରହିଛି, ଆପଣ ଦେଖୁଛନ୍ତି କିଛି ଲୋକ ଘରୁ ପ୍ରସ୍ତୁତ ହେଇ ବାହାରିଛନ୍ତି ରେନକୋଟ୍ ଧରିକିରି, କିଛି ଲୋକଙ୍କର ଡିକିରେ ରେନକୋଟ୍ ଅଛି, ସେ ଗାଡ଼ି ଚଲାଉଛନ୍ତି, ଜୋର ବର୍ଷା ହେଲେ ବାହାର କରିବେ। ଆଉ କିଛି ଲୋକ ଘରୁ ଛତା କି ରେନକୋଟ୍ କିଛି ଆଣିନାହାନ୍ତି, ଅପ୍ରସ୍ତୁତ ଭାବରେ ସେମାନେ ପଳେଇ ଆସିଛନ୍ତି, ଯେଉଁଥିପାଇଁ ସେମାନେ ହଇରାଣ ମଧ୍ୟ ହେବାକୁ ପଡ଼ିଛି ଅନେକ ଲୋକଙ୍କୁ। ଯଦିଓ ସ୍କୁଲ କଲେଜ ଛୁଟିର ଯେଉଁ ଚିତ୍ର ବା ଘୋଷଣା ସେ ସମ୍ପର୍କିତ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ତାପରେ ଜିଲ୍ଲା ପ୍ରଶାସନ ହୁଏତ ଆଗକୁ କ'ଣ ନିଷ୍ପତ୍ତି ନେଇପାରେ ଯଦି ଜୋର ବର୍ଷା ହୁଏ। କିନ୍ତୁ ସହର ଭିତରେ ଯଦି ଆମେ ଦେଖୁଛୁ ଚିତ୍ର, ଆଜି ସକାଳୁ ସକାଳୁ ସୂର୍ଯ୍ୟଙ୍କର ଏପର୍ଯ୍ୟନ୍ତ ସୂର୍ଯ୍ୟ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଇନାହାନ୍ତି। ଆଜି ସକାଳୁ ସୂର୍ଯ୍ୟ କିରଣ ପଡ଼ିନାହିଁ ସହର ଉପରେ।
ରହିଛି। ଅଧିକ ସୂଚନା କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।